ବେଣାଗାଡ଼ିଆ ଗ୍ରାମରେ ଅଙ୍ଗନବାଡ଼ି ଓ କଳିକା କେନ୍ଦ୍ରରେ ବଜ୍ରାଘାତ, ୫ ଶିଶୁ ଓ ୫ ମହିଳା ଆହତ। ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲ ଅନ୍ତର୍ଗତ ଚିଙ୍ଗୁଡ଼ିପାଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବେଣାଗାଡ଼ିଆ ଗାଁର କ୍ଲବ ଘର ପାଖ ଅଙ୍ଗନବାଡ଼ି କେନ୍ଦ୍ର ଓ ଏହା ସଂଲଗ୍ନ ଆମ କଳିକା କେନ୍ଦ୍ରରେ ସୋମବାର ଅପରାହ୍ନ 4 ଘଟିକା ସମୟରେ ବଜ୍ରାଘାତ ହେବାରୁ ୫ ଜଣ ଶିଶୁ ଓ ୫ ଜଣ ମହିଳା ଆହତ ହୋଇଥିଲେ। ସେମାନେ ହେଲେ କଳିକା କେନ୍ଦ୍ରର ପରିଚାଳିକା ଶ୍ରଦ୍ଧାଞ୍ଜଳି ଦେହୁରୀ ଓ ତାଙ୍କର 3 ବର୍ଷର ଝିଅ ଅମ୍ରିତା, ସୁକୁମତୀ ଚାତମ୍ବା ଓ ତାଙ୍କର 3 ବର୍ଷର ଝିଅ ସୁବର୍ଣ୍ଣା, ଝୁଲଣା ଦେହୁରୀ ଓ ତାଙ୍କର 3 ବର୍ଷର ଝିଅ ମିତାଲି, ଅଙ୍ଗନବାଡ଼ି କେନ୍ଦ୍ର ସହାୟିକା ଯଶୋବନ୍ତୀ ଦେହୁରୀ ଓ ଗୀତା ମହାନ୍ତଙ୍କ ଦୁଇ ଝିଅ 4 ବର୍ଷର ଯାଜ୍ଞସେନୀ ଓ 18 ମାସର ପୂଜା ଆହତ ହୋଇଥିଲେ। ଅପରାହ୍ନ ସମୟରେ ପ୍ରଚଣ୍ଡ ଶବ୍ଦ ସହିତ ବଜ୍ରାଘାତରୁ ମହିଳା ଓ ଶିଶୁମାନେ ଆହତ ହୋଇଥିଲେ। ଅଙ୍ଗନବାଡ଼ି କେନ୍ଦ୍ର ଝରକା ପାଖ କାନ୍ଥ ଫାଟିଯାଇଥିଲା। ସମାନ ସ୍ଥିତି କଳିକା କେନ୍ଦ୍ରର ମେଜିଆ ଉପରୁ ଥିବା କାନ୍ଥ ଅବସ୍ଥା ହୋଇଥିଲା। ଏଥିରେ ଶିଶୁମାନଙ୍କ ଦେହ ଓ ମହିଳାମାନଙ୍କ ଦେହରେ ଛୋଟ ଛୋଟ କ୍ଷତ ହୋଇ ଆହତ ହୋଇଥିଲେ। ଗାଁର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନୀଳକଣ୍ଠ ମହାନ୍ତଙ୍କ କାର୍ ଯୋଗେ ସମସ୍ତଙ୍କୁ ପ୍ରଥମେ କାଳିଆପାଣି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଇଥିଲା। ସେଠାରେ ଓପିଡି ବନ୍ଦ ଥିବାରୁ ଅସୁସ୍ଥମାନଙ୍କୁ ଓଏମ୍ସି କାଳିଆପାଣି କେନ୍ଦ୍ରାଳୟ ଚିକିତ୍ସାଳୟକୁ ନିଆଯାଇଥିଲା। ଓଏମ୍ସି ଆମ୍ବୁଲାନ୍ସରେ ସମସ୍ତଙ୍କୁ ସେଠାରେ ଚିକିତ୍ସା ପରେ ସମସ୍ତଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତଙ୍କର ଏବେ ଚିକିତ୍ସା ଜାରି ରହିଛି।